ମା ମୁଣ୍ଡରୁ କଳଙ୍କ ପୋଛିବା ପାଇଁ ଝିଅକୁ ଲାଗିଲା 8 ବର୍ଷ। ନ୍ୟାୟ ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ମା ନିଖୋଜ ଖବରକୁ ଗୁରୁତର ସହ ନେଇନଥିଲା ପୋଲିସ। ମା କାହା ସହ ଫେରାର ହୋଇଯାଇଥିବା କହି ପୋଲିସ ଘଟଣାକୁ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି ଝିଅ। ନିଖୋଜର 8 ବର୍ଷ ପରେ ପୋଲିସ ଘଟଣାର ଅନୁଧ୍ୟାନ କରିବା ସମୟରେ ଜଣାପଡ଼ିଛି ମାକୁ ହତ୍ୟା କରାଯାଇଛି। ଅଭିଯୁକ୍ତକୁ ଗିରଫ କରିବା ସହ ମୃତ ମହିଳାଙ୍କ ଶବ ଖୋଜୁଛି ପୋଲିସ। ଏଭଳି ସମ୍ବେଦନଶୀଳ ଖବର ଆସିଛି ସମ୍ବଲପୁରରୁ। ଅଭିଯୋଗ ଅନୁସାରେ 2011 ମସିହାରେ ସମ୍ବଲପୁର ନନ୍ଦପଡ଼ାର ସ୍ୱର୍ଗତ ମୁରାରୀ ମିଶ୍ରଙ୍କର ସ୍ତ୍ରୀ ଜୟଶ୍ରୀ ମିଶ୍ର ଝିଅର ବିବାହ ପାଇଁ ନିମନ୍ତ୍ରଣ କରିବାକୁ ଗୋଶାଳାସ୍ଥିତ ବଡ଼ସିଂହାରୀ ଗାଁର ବସନ୍ତ ପଣ୍ଡାଙ୍କ ଘରକୁ ଯାଇଥିଲେ ଯେ ଆଉ ଫେରି ନଥିଲେ। ଜୟଶ୍ରୀ ଘରକୁ ନ ଫେରିବାରୁ ତାଙ୍କ ପିଲାମାନେ 14/10/2011ରେ ସମ୍ବଲପୁର ଟାଉନ ଥାନାରେ ମାମଲା ରୁଜୁ କରିଥିଲେ। କିନ୍ତୁ ପୋଲିସ ଘଟଣାକୁ ଗୁରୁତର ସହ ନେଇନଥିଲା। ପୋଲିସ କେବଳ ଏକ ନିର୍ଦ୍ଦିଷ୍ଟ ମାମଲା ରୁଜୁ କରି ଚୁପ୍ ବସିଥିଲା। ଜୟଶ୍ରୀଙ୍କ ସାନ ଝିଅ ବାରମ୍ବାର ଏହି ଘଟଣାକୁ ନେଇ ତଳୁ ଉପର ମହଲା ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କ କବାଟ ଖଟଖଟ କରିଥିଲେ, କିନ୍ତୁ କେହି ଶୁଣିନଥିଲେ। ଗତ 17 ତାରିଖରେ ଗୃହ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖିଥିଲେ ବିଜୟିନୀ ମିଶ୍ର। ଘଟଣା ବାବଦରେ ସବୁକିଛି ଲେଖିବା ସହ ବିଭିନ୍ନ ବିଭାଗର ଅଧିକାରୀ କିପରି ଅବହେଳା କରିଛନ୍ତି ତାହା ମଧ୍ୟ ଉଲ୍ଲେଖ କରିଥିଲେ। ଏହାପରେ ଗୃହ ବିଭାଗର ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ କରିଛି ପୋଲିସ। କରଜ ନେଇଥିବା ଟଙ୍କା ମାଗିବାରୁ ମହିଳାଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ବସନ୍ତ ପଣ୍ଡାଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତଠାରୁ ଅଧିକ ତଥ୍ୟ ଆଦାୟ କରିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ବର୍ତ୍ତମାନ ଜାଲ ବିଛାଇଛି। ମୃତଦେହ ପୋତା ହୋଇଥିବା ସ୍ଥାନ ଖୋଜିବା ଆରମ୍ଭ କରିଛି ପୋଲିସ।
2011 ମସିହାର କଥା ମୁଁ ଆପଣଙ୍କୁ କହୁଛି। ସେ ସମୟରେ ମୋର ଦିଦିର ବାହାଘର ଥିଲା, ମାନେ 15-20 ଦିନ ଆଗରୁ ମୋର ମା ଇନଭିଟେସନ୍ କାର୍ଡ଼ ବାଣ୍ଟବାର୍ ଲାଗି ଯାଇଥିଲା ଘରେ, ମାନେ ରାୟପୁର ସାଇଡ଼୍ରେ ସେଥିରେ କିଛିଟା ରିଲେଟିଭ୍ ଅଛନ୍ତି, ସେ ତାଙ୍କୁ କାର୍ଡ଼ ବାଣ୍ଟବାର୍ ଲାଗି ଯାଇଥିଲା। ତାପରେ ମୋର ମା ଆଉ ରିଟର୍ନ ନାହିଁ ଆସି। ଆମେ ପାଖାପାଖି 2 ବର୍ଷ ଯାହା ଆମର ହିସାବରୁ ହେଇପାରିଲା, ଆମେ ପୋଲିସ ପାଖକେ ଯାଇକରି ପରସ୍ୟୁ କରବାର୍ ଲାଗି ଚେଷ୍ଟା କରିଛୁ। ମା ଯେତେବେଳେ ଘରୁ ବାହାରିଛେ, ମାର ସେଇ ରାସ୍ତାରେ ହିଁ କିଡ଼ନାପ୍, ମାନେ ସେ ତାକେ ଫୋନ୍ କରି ଡାକିଛେ, ସେ ତାକେ ମାରି ଦିଆହେଇଛେ, ମର୍ଡର କରି ଦିଆହେଇକରି ତାକେ ପୁତି ଦିଆହେଇଛେ।
2011ରେ ନିଖୋଜ ମହିଳାଙ୍କ ହତ୍ୟା ଖବର ମିଳିଛି। 2019ରେ ନିଖୋଜ ମା ବାବଦରେ ସତ ଜାଣିବା ପାଇଁ ବାର ଦୁଆର ବୁଲିଛି ଝିଅ। ବର୍ଷେ 2 ବର୍ଷ ନୁହେଁ, 8 ବର୍ଷ ଧରି କରିବାକୁ ପଡ଼ିଛି ସଂଘର୍ଷ, ସହିବାକୁ ପଡ଼ିଛି ଅନେକ ଅପବାଦ। 2011 ଅକ୍ଟୋବର 14 ତାରିଖରେ ସମ୍ବଲପୁର ନନ୍ଦପଡ଼ାର ଜୟଶ୍ରୀ ମିଶ୍ର ଝିଅ ବାହାଘର କାର୍ଡ ବାଣ୍ଟିବାକୁ ଯାଇଥିଲେ। ଗୋଶାଳାସ୍ଥିତ ବଡ଼ସିଂହାରୀ ଗାଁ ବସନ୍ତ ପଣ୍ଡାଙ୍କ ଘରକୁ ଯାଇ ଆଉ ଫେରି ନଥିଲେ। ଏବେ ଯିଏ ଜୟଶ୍ରୀଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ମାର ପତା ନ ମିଳିବାରୁ ସେହିଦିନ ସମ୍ବଲପୁର ଟାଉନ ଥାନାରେ ଏତଲା ଦେଇଥିଲେ ଜୟଶ୍ରୀଙ୍କ ପିଲାମାନେ। କିନ୍ତୁ ମା ବସନ୍ତ ପଣ୍ଡାଙ୍କ ସହ କୁଆଡ଼େ ପଳାଇ ଯାଇଥିବା କହି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ମାମଲା ରୁଜୁ କରି ଚୁପ୍ ବସିଥିଲା ଟାଉନ ଥାନା ପୋଲିସ। କିନ୍ତୁ ମା ମୁଣ୍ଡରେ ଲାଗିଥିବା କଳଙ୍କକୁ ମୁଣ୍ଡାଇ ଚୁପ୍ ବସିନଥିଲେ ଜୟଶ୍ରୀଙ୍କ ଝିଅ ବିଜୟିନୀ। 2011 ମସିହାରୁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ତାଲିକାରେ ଥିବା ମାକୁ ଖୋଜିବା ପାଇଁ ପୋଲିସକୁ ନେହୁରା ହୋଇ ନିରାଶ ହୋଇଥିବା ବିଜୟିନୀ 17 ଜୁଲାଇ 2019ରେ ଗୃହ ବିଭାଗକୁ ଚିଠି ଲେଖିଥିଲେ। ମାକୁ ଖୋଜି ବାହାର କରିବା ପାଇଁ ସେ ନିବେଦନ କରିଥିଲେ। ବିଜୟିନୀଙ୍କ ଚିଠିକୁ ଗ୍ରହଣ କରି ମାମଲାକୁ ରିଓପେନ୍ କରିବା ପାଇଁ ଗୃହ ବିଭାଗ ନିର୍ଦ୍ଦେଶ ଦେବା ପରେ ପୁରା ଘଟଣାକୁ ଉପରୁ ପରଦା ହଟିବାରେ ଲାଗିଛି। ଧାର ଟଙ୍କା ମାଗିବାରୁ ଅଭିଯୁକ୍ତ ବସନ୍ତ ପଣ୍ଡା ଜୟଶ୍ରୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ପୋଲିସ ସେତେବେଳେ ଏହି ଘଟଣାକୁ ଗୁରୁତର ସହ ନେଇଥିଲେ ହୁଏତ ପରିବାର ବହୁ ଦିନରୁ ନ୍ୟାୟ ପାଇପାରିଥାନ୍ତେ। ବାପା ମା ଛେଉଣ୍ଡ ଝିଅକୁ ହୁଏତ 8 ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିନଥାନ୍ତା। ମା ମୁଣ୍ଡରୁ କଳଙ୍କ ପୋଛିବା ପାଇଁ କି ସଂଘର୍ଷ କଲେ ଝିଅ ଏବଂ ଏଇଭଳି ଏକ ସଂଘର୍ଷପୂର୍ଣ୍ଣ କାହାଣୀ ଗୋଟେ ଘରର, ଯୋଉଠି ନ୍ୟାୟ ମିଳିବା ପାଇଁ କି 8 ବର୍ଷ ଲାଗିଲା ଏବଂ ଅଭିଯୁକ୍ତ ବର୍ତ୍ତମାନ ଅଛି ପୋଲିସ କଷ୍ଟଡିରେ। ଏବଂ ପୂର୍ବରୁ ଯେଉଁ କଳଙ୍କ ଲଗାଯାଇଥିଲା ମା ମୁଣ୍ଡରେ ଏବଂ ମାକୁ ନିଖୋଜ ବୋଲି ପୋଲିସ କହିଥିଲା, ବର୍ତ୍ତମାନ ସେ ମାଙ୍କର ବଡିକୁ ଫେରି ପାଇଛି ଝିଅ। ଝିଅର ସଂଘର୍ଷର କାହାଣୀ।
ତେଣୁ ଲୋକମାନେ ଅଲଗା ପ୍ରକାର କଥା କହୁଥିଲେ ଏଇ ବାବଦରେ। ଆଉ ତାପରେ କନଫର୍ମ ହେଇଗଲୁ ଯେ ଆମେ ବସନ୍ତ ପଣ୍ଡା ମାରିଛନ୍ତି ବୋଲିକିରି ସେ କନଫେସ୍ କଲେ ଏବଂ ଯେନ୍ ଜାଗାରେ ପୋତିଛନ୍ତି ସେଇଟା ଦେଖାବାର୍ ଲାଗି ସେ ଦେଖେଇଦେବେ ବୋଲିକିରି କହିଲେ। ଆଉ ଆମେ ସବୁଯାକ ସମସ୍ତେ ପୋଲିସ ଅଫିସର୍ସ ସମସ୍ତେ ଯାଇକି ସେଠି ବହୁତ ଖୋଳାତାଡ଼ କରାହେଲା। କାଲି ସେଇ ତାର ସେ ସ୍କେଲେଟନ୍କୁ ରିକଭରି କରବାର୍ ଲାଗି, କିନ୍ତୁ ହେଇପାରିନାହିଁ। କିନ୍ତୁ ଯେହେତୁ 24 ଘଣ୍ଟାରୁ ଅଧିକା ରଖବ ନାହିଁ ପୁଲିସ, ତେଣୁ ତାଙ୍କୁ ଫରୱାର୍ଡ଼ କରିଦିଆଯାଇଛି ଆଉ ତାଙ୍କୁ ଅଣାଯିବ, ରିମାଣ୍ଡରେ ଅଣାଯିବ, ପୁଲିସ ରିମାଣ୍ଡରେ।
ନିରନ୍ତର ସଂଘର୍ଷ କରିବାକୁ ପଡ଼ିଛି ଏବଂ 8 ବର୍ଷ ପରେ ଝିଅକୁ ନ୍ୟାୟ ମିଳିଛି। ତା ମା ପାଇଁକି ସଂଘର୍ଷ, ମା ମୁଣ୍ଡରେ ଲାଗିଥିବା କଳଙ୍କ ପାଇଁ ସଂଘର୍ଷ କରିଛନ୍ତି। ତେବେ ସମ୍ବଲପୁରରୁ ସିଧାସଳଖ ସମ୍ବଲପୁର ଷ୍ଟୁଡିଓରୁ ଆମ ସହିତ ଅଛନ୍ତି ସେଇ ଝିଅ ବିଜୟିନୀ ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ପ୍ରଥମେ ତ ଆପଣଙ୍କର ଯେଉଁ ନିରନ୍ତର ସଂଘର୍ଷ ରହିଛି, ତା ପାଇଁକି ଆପଣଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଜଣାଇବାକୁ ଚାହିଁବୁ। ଗୋଟେ ଝିଅ ଆଉ ମା ପାଇଁକି ଏତେ ସଂଘର୍ଷ, ତେବେ ପିଲାମାନଙ୍କର ଏଭଳି ସଂଘର୍ଷ ଆଉ ଖାସ କରି ମାଙ୍କ ମୁଣ୍ଡରେ ଯେବେ କଳଙ୍କ ଲାଗିଛି, ତାକୁ ପୋଛିବା ପାଇଁକି ଆପଣଙ୍କର ନିରନ୍ତର ସଂଘର୍ଷର ନିଶ୍ଚିତ ଭାବେ ପ୍ରଶଂସା କରିବା ଏଇ ସାହସର। ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଯେଉଁ ସଂଘର୍ଷ ଆପଣ କରୁଥିଲେ, ବର୍ତ୍ତମାନ ଯେବେ ଅଭିଯୁକ୍ତର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି, କେତେ ଆତ୍ମସନ୍ତୁଷ୍ଟି ଲାଗୁଛି ଆପଣଙ୍କୁ ବର୍ତ୍ତମାନ?
ମ୍ୟାଡ଼ାମ୍ ନମସ୍କାର। ଆଉ ମୁଁ ଖୁସି ତ ନିହାତି ଭାବରେ ଅଛି ଯେ 8 ବର୍ଷ ପରେ କିଏ ମୋର କଥା ଶୁଣିଲା ଆଉ ସେ ଏବେ କଷ୍ଟଡିରେ ଅଛି। ମାତ୍ର ମୁଁ ଖୁସି ପୁରା ହେବି ଯେଉଁଦିନ ତାକୁ ଜୁଡ଼ିସିଆରୀ ତାକୁ ପ୍ରପର ଦଣ୍ଡ ମିଳିବ, ମୋର ମାଆକୁ ନ୍ୟାୟ ମିଳିବ। ଆଉ ମୋର ପୁରା ବିଶ୍ୱାସ ଅଛି ମାନେ ଜୁଡ଼ିସିଆରୀ ଉପରେ। ଆଉ ଏବେ ଯେଉଁ ଉଦ୍ଗାତା ସାର୍ ଏ କେସ୍ଟାକୁ ଦେଖୁଛନ୍ତି ଆଉ ସେ ଏତେ ଦିନ ପରେ ସବୁ ସତ ବାହାର କରିଛନ୍ତି, ତ ମୁଁ ଖୁସି ଅଛି ନିହାତି ଭାବରେ।
ତେବେ 2011ରେ ଆପଣଙ୍କର ଭଉଣୀଙ୍କ ବାହାଘର କାର୍ଡ ବାଣ୍ଟିବାକୁ ଯାଇଥିଲେ ମା। 2011ରୁ 2019, ବର୍ତ୍ତମାନ ଏତେ ବର୍ଷର ଯେଉଁ ସଂଘର୍ଷ ରହିଛି, ସେତେବେଳେ ଆପଣଙ୍କ ଭଉଣୀ ବାହା ହେଇଯାଇଥିଲେ ଆଉ ଆପଣ ଏକଲା ସଂଘର୍ଷ କରୁଥିଲେ। ସେଇ ବଳ ଆପଣ କୋଉଠୁ ଯୋଗାଡ଼ କରିଥିଲେ? ଆଉ ମାଙ୍କର ସେଇ କଳଙ୍କ ପୋଛିବାର ଯେଉଁ ସାହସ ରହିଛି, ନିଶ୍ଚିତ ଭାବେ ମାଙ୍କ ପ୍ରେରଣା ରହିଥିବ କିମ୍ବା ପରିବାର, ସେଇଭଳି ଆପଣ ଯାହା ଗୋଟେ ମୋରାଲ କୋଉଭଳି ଆପଣ ପ୍ରାପ୍ତ କଲେ?
ମୁଁ ଯେଉଁଦିନ 2011ରେ ମୋତେ ଘଟଣା ଆମମାନଙ୍କୁ ଜଣା ପଡ଼ିଲା, ସେତେବେଳେ ମୁଁ ରେଗୁଲାର ପୋଲିସ ପାଖକୁ ଯାଉଥିଲି। ଗାଳିଗୁଲଜ ବି ଶୁଣିଛି ପୋଲିସରୁ। ପୋଲିସ ନିଜେ ଗୋଟେ ସାର୍ଟିଫିକେଟ୍ ଦେଇଦେଇଛି ମୋ ମାଆକୁ ଯେ ତୁମର ମା ପଳେଇ ଯାଇଛନ୍ତି, ପଳେଇ ଆସିବେ। ସେଇଟା ମୋତେ କେବେ ବି ସେତେ ଦିନଠୁ ମୁଁ ଆକ୍ସେପ୍ଟ କରିପାରୁନଥିଲି। ଆଉ ସେଇଟା ମୋ ଭିତରେ ବହୁତ ସଂଘର୍ଷରେ ମୁଁ ବହୁତ ନିଜ ମନରେ ମୁଁ ମୋର ପ୍ରଶ୍ନ ସବୁବେଳେ ଆସୁଥିଲା ଆଉ ମୋତେ ଆଜି ନହେଲେ କାଲି ତାର ଆନ୍ସର ଦରକାର ଥିଲା। ସେ ସଂଘର୍ଷ ସମାଜ ହିଁ ମୋତେ ଶିଖେଇଲା, କାହିଁକିନା ସମାଜ ଯେହେତୁ ସମାଜରୁ ହିଁ ଆମମାନଙ୍କୁ ସବୁବେଳେ ଗୋଟେ ଭେଦଭାବ ଆଉ ସମସ୍ତେ ଆମକୁ ଯିଏ ଯାହା ଗାଲିଗୁଲଜ କରିକିରି ଖରାପ ବ୍ୟବହାର ଦେଖେଇଥିଲେ ଆମମାନଙ୍କୁ, ସେଟା ସବୁ ଭିତରେ ଥିଲା। ମାତ୍ର ମୁଁ ଜାଣିଥିଲି ଯେ ମୁଁ ଯଦି ଏମିତି ଯାଇକି ପୋଲିସ ସହିତ କଥାବାର୍ତ୍ତା କରିବି ତ ସେ ମୋର କଥା ଶୁଣିବନି। ସେଥିପାଇଁ ମୁଁ ପଢ଼ିଲି, ହାୟର ଷ୍ଟଡିଜ୍ ନେଲି। ମୁଁ ଏବେ ଗୋଟେ PhD student. ତ ସେଇଟା ହିଁ ମୋତେ, ସେଇ ସଂଘର୍ଷ ହିଁ ମୋତେ ସାଥ ଦେଲା, ମୋର ପାଠ ପଢ଼ିବା ମୋ ସହିତ ସାଥ ଦେଲା। ଆଉ ଏବେ 8 ବର୍ଷ ପରେ ମୋତେ ମୋର ମା ଏଯାଏଁ ଯେ ତାର ତ ମୋତେ ଏଯାଏଁ ରିମେନିଂ ମିଳିନି। ସେ ଯେଉଁଦିନ ମୋତେ ମିଳିବ, ଲାଗିବ ଯେ ମୋତେ ଏବେ ପୋଲିସ ସାହାଯ୍ୟ କଲା ଆଉ ଆମେ ଖୋଲତାଡ଼ କରିକି ଗୋଟେ ଏତେ ପୁରୁଣା କେସ୍ଟାକୁ ଆଖି ଆଗରେ ଆଣିଲା।
ତେବେ ପୋଲିସ ବର୍ତ୍ତମାନ ବି ବଡିକୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବେ ସେ ଯେଉଁ ଷଡ଼ଯନ୍ତ୍ର ରହିଥିଲା ଏବଂ ଏକ କଳଙ୍କର ଯେଉଁ ରୂପ ଦିଆଯାଇଥିଲା, ବର୍ତ୍ତମାନ ସେଇ ରୂପ ନିଶ୍ଚିତ ଭାବେ ପରିବର୍ତ୍ତନ ହେଇଛି। କିନ୍ତୁ ଯେଉଁ ଏତେ ଦିନ, ଏତେ ବର୍ଷ ଯେଉଁ ଆପଣ ସଂଘର୍ଷ କରିଥିଲେ, ବର୍ତ୍ତମାନ ନ୍ୟାୟ ମିଳିଲା। ତେବେ ନ୍ୟାୟ ଉପରେ ଆପଣଙ୍କୁ ବର୍ତ୍ତମାନ ଆହୁରି ଆସ୍ଥା ଦୃଢ଼ ହୋଇଛି କିମ୍ବା ଯେଉଁ ଏତେ ବର୍ଷର ସଂଘର୍ଷ ଭିତରେ ତାହା ମଳିନ ପଡ଼ିଛି କି? ଯେଉଁ ଆଇନ ନିଶ୍ଚିତ ଭାବେ ଡେରି ହୁଏ, କିନ୍ତୁ ଡେରିରେ ମଧ୍ୟ ଆପଣଙ୍କୁ ନ୍ୟାୟ ମିଳିଛି, ତ ବିଶ୍ୱାସ ଆପଣଙ୍କର ଆହୁରି ବର୍ତ୍ତମାନ ମଜବୁତ ହୋଇଛି?
ମ୍ୟାଡ଼ାମ୍, ଗୋଟେ ଛୋଟ ମାନେ ଆପଣଙ୍କୁ କ୍ଲାରିଫିକେସନ୍ ଦେବି ଏଇ ଜିନିଷକୁ ନେଇକି, ଟିକେ କରେକ୍ଟ କରିବି ଆପଣଙ୍କୁ। ମୋତେ ନ୍ୟାୟ ମିଳିନି ଏଯାଏଁ, ସେ ଖାଲି ଜଷ୍ଟ ଧରା ପଡ଼ିଛି। ଏବେ ତାର ଗୋଟେ ଲମ୍ବା ପ୍ରୋସେସ୍ ଅଛି। ମୋତେ ସେ ଷ୍ଟ୍ରଗଲ୍ ଆହୁରି ଜାରି କରିବା ପାଇଁ ପଡ଼ିବ। 8 ବର୍ଷର ଷ୍ଟ୍ରଗଲ୍ ମୋର ଏବେ ସରିନି, ସେ ଆଗକୁ ଆହୁରି ଯିବାର ଅଛି ସେ ଷ୍ଟ୍ରଗଲ୍। ଆଉ ଏଇଟା 2011ର ଯେଉଁ ଷ୍ଟ୍ରଗଲ୍, ଯଦି ଆମେ ପୋଲିସ ପାଖକୁ ଯାଉଛୁ ଷ୍ଟେସନ ଡାଏରୀ କରିବା ପାଇଁ, ପୋଲିସ କ'ଣ ଆମକୁ ଏଇଆ କହିବ ଯେ ତୁମର ମା ପଳେଇ ଯାଇଛନ୍ତି ବୋଲି? ପୋଲିସ ତ ନିଜ କାମ କରିବେ ନା। ତ ସେ ପୋଲିସ ଯେଉଁ ସାର୍ଟିଫିକେଟ ଦେବାର କାମ କରୁଛନ୍ତି, ତାକୁ ଟିକେ ବନ୍ଦ କରିଦିଅନ୍ତୁ ଏବେ। ସେମାନେ କମ୍ପ୍ଲେନେଣ୍ଟର କଥା ଶୁଣନ୍ତୁ। ମୋର ଖାଲି ସେଇଟା ରହିବ କଥା। ନ୍ୟାୟ ଉପରେ ମୋର ସବୁବେଳେ ମୋର ଆସ୍ଥା ଥିଲା ଆଉ ମୁଁ ଜାଣିଥିଲି ଯେ ମୁଁ ହାୟର ଲେଭେଲରେ ଲେଖିବି ଯଦି, ଆଜି ନହେଲେ କାଲି ମୋତେ କୋଉଠୁ ହେଲେ ରେସ୍ପନ୍ସ ମିଳିବ। ତ ମୁଁ ବାର ଦ୍ୱାର ପଛେ ହେଇଛି, ମାତ୍ର ମୁଁ ଆଜି ମୋର ଗୋଟେ ଆତ୍ମସନ୍ତୁଷ୍ଟି ଅଛି ଯେ ସେ କଷ୍ଟଡିରେ ଅଛି।
ତେବେ ବର୍ତ୍ତମାନ ଆପଣଙ୍କୁ ନ୍ୟାୟ ମିଳିନି, ଆହୁରି ବହୁତ କିଛି ଅଛି ଆପଣଙ୍କୁ ପାଇବାର, କିନ୍ତୁ ଯେଉଁ ରହିଛି ଆଇନରେ ଆପଣଙ୍କୁ ବର୍ତ୍ତମାନ ନ୍ୟାୟ ମିଳିଛି, କିନ୍ତୁ ଯେଉଁ ଦେଖିବାକୁ ମିଳିଲା ଏମିତି ପ୍ରତିକ୍ରିୟା, ଯେଉଁଭଳି ଭାବେ ପୋଲିସରେ ଆପଣଙ୍କୁ ପୋଲିସ ଥାନାରେ ଯେଉଁଭଳି ପ୍ରତିକ୍ରିୟା ଦେଖିବାକୁ ମିଳିଛି, ସେମିତି ହେବା କଥା ନୁହଁ। ଆପଣ ଚାହୁଁଛନ୍ତି ପୋଲିସ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଏଇଭଳି ସାଙ୍ଗେ ସାଙ୍ଗେ ଯେଉଁ ଗୋଟେ କମେଣ୍ଟ ମିଳିଯାଏ ପୋଲିସ ପକ୍ଷରୁ, ଆପଣ ଯେବେ କମ୍ପ୍ଲେନ୍ ଫାଇଲ୍ କରିବାକୁ ଚାହାନ୍ତି, ତେବେ ସେଇ କମ୍ପ୍ଲେନାଣ୍ଟ ଉପରେ କ'ଣ ବିତୁଥିବ, ତାଙ୍କ ମନ ଉପରେ କ'ଣ ବିତୁଥିବ, ନିଶ୍ଚିତ ଭାବେ ପୋଲିସକୁ ସେଇଟା ବୁଝିବା ଦରକାର।
ନିହାତି ଭାବରେ ମ୍ୟାଡ଼ାମ। ସେ ପୋଲିସ ଯଦି କମ୍ପ୍ଲେନେଣ୍ଟର କଥା ନ ଶୁଣିବ, ସେ ଯଦି ତାର ତାର କରିବ, ତ କାହିଁକି କମ୍ପ୍ଲେନେଣ୍ଟ ପୋଲିସ ପାଖକୁ ଯିବେ? ଆଉ ଯଦି ମୁଁ ଇନଭେଷ୍ଟିଗେସନ କରିବି ମ୍ୟାଡ଼ାମ, କାହିଁକି ପୋଲିସ ତାହେଲେ ତାର ଗାଦିରେ ବସିବ? ଆଇନ କାହା ପାଇଁ ମ୍ୟାଡ଼ାମ? ଆଇନ ଆମମାନଙ୍କ ପାଇଁ ନୁହଁ, ବଡ଼ ଲୋକଙ୍କ ପାଇଁ ଆଇନ। ବଡ଼ ଲୋକ ସବୁ ଜିନିଷ କରିପାରିବେ। ଆମେ ତ 8 ବର୍ଷ ଷ୍ଟ୍ରଗଲ କଲୁ। କେତେଟା ଝିଅ ଏମିତି ଅଛନ୍ତି ଷ୍ଟ୍ରଗଲ କରିବେ 8 ବର୍ଷ?
ବିଜୟିନୀ, ତେବେ ଯାହା ରହିଛି, ଯାହା ସୂଚନା ରହିଛି, ଆପଣଙ୍କ ମା ଟଙ୍କା ମାଗିବାକୁ ଯାଇଥିଲେ, ଯେଉଁ ଧାର କରଜର ଟଙ୍କା ଥିଲା ତାକୁ ମାଗିବାକୁ ଯାଇଥିଲେ, କିନ୍ତୁ ଯେତେବେଳେ ଆଉ ଫେରି ନଥିଲେ, ଏଇଭଳି ଖବର ଶୁଣିବାକୁ ମିଳିଥିଲା ଏବଂ ଯାହାକୁ ନେଇକି 8 ବର୍ଷ ଆପଣ ସଂଘର୍ଷ କରିଥିଲେ। ତେବେ ସେ ଟଙ୍କା ଦେଣନେଣର କ'ଣ ରହିଥିଲା, ପ୍ରକୃତ ଘଟଣା କ'ଣ?
ମ୍ୟାଡ଼ାମ, ଏଇ ଲୋକ ଆମ ଘରୁ ରେଗୁଲାର ପଇସା ପତ୍ର ଧାର କରଜ କରୁଥିଲା। ମୋର ମାକୁ ଏଥିପାଇଁ ଅର୍ଜେନ୍ସି ଥିଲା, କାହିଁକି ନା ମୋର ଦିଦିର ବାହାଘର ହେବାର ଥିଲା। ଆଉ ଏଇଟା ଖାଲି ଗୋଟେ ଦିନ ନାହିଁ, ସେ ପାଖାପାଖି ବହୁତ ଦିନ, ମାସ ମାସ ତାକୁ ପଇସା ମାଗିଛି। ଆଉ ସେ ପଇସା ଆଜି ଦେବି, କାଲି ଦେବି କହିକି ଯେତେବେଳେ ମା ଆଡମିଟେସନ କାର୍ଡ ବାହାରିବା ପାଇଁ ଯାଇଛି, ସେ ତାକୁ ଡାକିକି ତାକୁ ନୃଶଂସ ଭାବରେ ହତ୍ୟା କରିଛି, ତାକୁ ପୋତି ଦେଇଛି। 8 ବର୍ଷ ସେ ଖୁଲମ ଖୁଲ୍ଲା ଗୋଟେ ମର୍ଡରର ବୁଲିଛି। ଆଉ ପୋଲିସ ଆଉ ସମାଜ ମୋ ମାକୁ ଏଠି କ୍ୟାରେକ୍ଟର ସାର୍ଟିଫିକେଟ ଦେଇଛି ଆଉ ଆମ ଟୋଟାଲ ଫ୍ୟାମିଲିଟାକୁ ଷ୍ଟ୍ରଗଲ କରିବା ପାଇଁ ବାଧ୍ୟ କରିଦେଇଛି। ତ ମୋର ଯାହା ପ୍ରେରଣା ମିଳିଛି, ଏଠିକାର ସମାଜ ଆଉ ଏଠିକାର ଅନ୍ଧ, ମୂକ, ବଧିର ପୋଲିସ, ଆଉ କିଛି ନୁହଁ ମ୍ୟାଡ଼ାମ।
ତେବେ ବିଜୟିନୀ ମ୍ୟାଡ଼ାମ, ଅଭିଯୁକ୍ତ ଆପଣଙ୍କ ପରିବାର ସହିତ ଆପଣଙ୍କର ସମ୍ପର୍କ ଥିଲା କି ଅଭିଯୁକ୍ତଙ୍କର?
ହଁ, ସେ ଆମର ଡିଷ୍ଟାନ୍ସ ରିଲେଟିଭ ଭିତରେ ଆସେ ଆଉ ସେ ଆମର ଏମିତି ଡାଇରେକ୍ଟ ରିଲେଟିଭ ଭିତରେ ଆସେନି। ଆଉ ସେ ଆମ ଘରର ଜମି ଫମି ସମ୍ପର୍କୀୟ ଜିନିଷ ବି ସେ ବୁଝୁଥିଲା। ଆଉ ଯେତେବେଳେ ମୋର ଫାଦରଙ୍କର ବହୁତ ଅର୍ଲି ଏଜ୍ରେ ମୋର ଫାଦରଙ୍କର ଡେଥ୍ ହେଇଯାଇଥିଲା, ସେ ଯେହେତୁ ଗାର୍ଜିଆନ ଲେସ୍ ଫ୍ୟାମିଲିକୁ ପାଇକରି ସେ ଭାବିଲା ଯେ ମୁଁ ପୁରା ଜୋର ଏକ୍ସପ୍ଲୋଇଟେସନ କରିବି। ମୋର ମାକୁ ଟାଇମ୍ ଟୁ ଟାଇମ୍ ଦୁନିଆ ଇମୋସନାଲ ଏକ୍ସଟର୍ସନ କରିଛି ସେ। ତାପରେ ସେ ଭାବିଛି ଯେ ସବୁ ଜିନିଷ ହଡପ କରି ସେ ପଳେଇଯିବ। ଲାଷ୍ଟରେ ସେ ତାର ସବୁ କାମ ସେ ଭଲ ଭାବରେ କଲା, ମୋର ମାକୁ ନୃଶଂସ ଭାବରେ ହତ୍ୟା କଲା। ଆଉ ସେ ଏବେ 8 ବର୍ଷ ବୁଲିଲା ପରେ ସେ ଏବେ କଷ୍ଟଡିରେ ଅଛି।
ତେବେ ଆପଣଙ୍କ ମାକୁ ନୃଶଂସ ଭାବେ ହତ୍ୟା କରିଛନ୍ତି ଅଭିଯୁକ୍ତ। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କିଭଳି ଶାସ୍ତି ମିଳୁ? କାରଣ ଏଇଭଳି ଏକ କଳଙ୍କ, ତାପରେ 8 ବର୍ଷ ପରେ ନ୍ୟାୟର ଯେଉଁ ଅପେକ୍ଷା କରିଥିଲେ, 8 ବର୍ଷ ପରେ ଆପଣଙ୍କୁ ମିଳିଲା। ଅଭିଯୁକ୍ତ ଉପରେ ବର୍ତ୍ତମାନ କିଭଳି ସଜା ଚାହୁଁଛନ୍ତି ଆପଣ?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ସଜା ଦେବା ଲୋକ ନୁହେଁ। ମୁଁ ମାନନୀୟ କୋର୍ଟକୁ ଅନୁରୋଧ କରିବି ଯେ ଯାହା ସଜା ହବ ତାକୁ ଦିଆଯାଉ। ସେ ତାକୁ ଯାହା ବି କିଛି କରିଛି, ସେ ଗୋଟେ ଘର, ଗୋଟେ ପରିବାରକୁ ନଷ୍ଟ କରିଦେଇଛି। ଆଉ ଯେତିକି ବଡ଼ ବଡ଼ ଅଫିସର, ବାବୁ ହକିମ ମାନଙ୍କୁ ମୁଁ ଏତିକି କହିବି, କମ୍ପ୍ଲେନେଣ୍ଟ ମାନଙ୍କର କଥା ଶୁଣନ୍ତୁ। ଯଦି କଥା ଶୁଣିଦେବେ, କାହାର ଜୀବନ ବଞ୍ଚିଯିବ। ଆଜି ମୋର ମାକୁ ମୁଁ ହରେଇ ଦେଇଛି, ମୋର ମାକୁ ମୁଁ ପାଇପାରିବିନି। ମୋର ସେତିକି କହିବାର ଅଛି ମ୍ୟାଡ଼ାମ। ତାକୁ ଶସ୍ତା, ତାକୁ ପୁରା ନ ଛଡ଼ା ଯାଇକି ତାକୁ ଉଚିତ ଶାସ୍ତି ଦିଆଯାଉ।
ତେବେ ସମୟ ଥାଉ ଥାଉ ଯଦି ଆପଣଙ୍କ ମାଙ୍କୁ ଖୋଜିବା ଆରମ୍ଭ କରିଥାନ୍ତେ ପୋଲିସ, କୌଣସି କମେଣ୍ଟ କରିବା ବଦଳରେ ଯଦି ଖୋଜାଖୋଜି ଆରମ୍ଭ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଆଜି ସ୍ଥିତି ଅଲଗା ଥାନ୍ତା, ଚିତ୍ର ଅଲଗା ଥାନ୍ତା। ତେବେ 8 ବର୍ଷର ଯେଉଁ ସଂଘର୍ଷ ପରେ 2019ରେ ଆପଣ ଗୃହ ବିଭାଗରେ ଯେବେ କମ୍ପ୍ଲେନ୍ ଦେଲେ, ତାପରେ ଆକ୍ସନ ନିଆଗଲା। ତେବେ ବର୍ତ୍ତମାନ ଯେଉଁ ରହିଛି ଏଇଭଳି ଆପଣ 8 ବର୍ଷ ପରେ ଯେବେ 2019ରେ ଦେଖିଲେ ଆକ୍ସନ, କେତେ ଆଶ୍ୱସ୍ତି ଲାଗିଲା ଆପଣଙ୍କୁ?
ଆଜ୍ଞା, ସବୁଠୁ ତ ଆଶ୍ଚର୍ଯ୍ୟଜନକ ଜିନିଷ, ଯୋଉ ପୋଲିସ 9 ବର୍ଷ ଶୋଇଥିଲା, 5 ଦିନରେ କେସଟାକୁ ସଲ୍ଭ କରିଦେଲା। ତ ସେଟା ମତେ ବହୁତ ଆଶ୍ଚର୍ଯ୍ୟଚକିତ ଲାଗୁଛି। ଆଉ ଆଜ୍ଞା, ମୁଁ ଆରଟିଆଇ ମାଗିଥିଲି। ଆରଟିଆଇ ଥ୍ରୋରେ ଯଦି ଏମାନେ କିଛି କାମ କରିଛନ୍ତି। ଆଉ ମୁଁ ଚାହୁଁଛି ଯେ ପୋଲିସକୁ ମୋର ଏଇଆ ଅନୁରୋଧ ଯେ ଏଇ ସବୁ ଜିନିଷ ଯେମିତି ଆଉଥରେ ରିପୋର୍ଟ ନ ହଉ ଆଉ କୌଣସି ଛୁଆ ତା ମାକୁ ଯେମିତି ନ ହରଉ।
ତେବେ କୌଣସି ଛୁଆ ତା ମାଆକୁ ଯେମିତି ନ ହରଉ, ଆଉ ତା ସହିତ ଯେଉଁ ରହିଛି ଏତେ ଡେରିରେ ଯେଉଁ ନ୍ୟାୟ ମିଳିଛି ଆଉ ବର୍ତ୍ତମାନ ନିଜ ମା ପାଇଁ ଯେଉଁ ସଂଘର୍ଷ, ପୁଣି ଏକୁଟିଆ ଆପଣ ଲଢ଼ିଛନ୍ତି, ପରିବାରରେ ଆଉ କେହି ସାହାରା ନାହାନ୍ତି, ସେଇ ସମୟରେ ଯେଉଁ ଲାଞ୍ଛନା ଲାଗିଛି ତାକୁ ମଧ୍ୟ ପୋଲିସ ଯେଉଁଭଳି ପ୍ରତିକ୍ରିୟା ପୋଲିସର ଦେଖିବାକୁ ମିଳିଛି, ତାହା ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ବଡ଼ ବଡ଼ ଅଧିକାରୀ ଯେଉଁ ରହିଛନ୍ତି ତାଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି ଆପଣ। ଆଉ ସମ୍ବଲପୁର ଏ ଘଟଣା ଯେଉଁଠି ଏକ ଲଜ୍ଜାକର ଘଟଣା, ଯେଉଁଠି ମାଆକୁ ଖୋଜିବାକୁ ବାହାରିଛି ଝିଅ, କିନ୍ତୁ ବଦଳରେ କଳଙ୍କ ଲାଗିଛି ଏବଂ ପୋଲିସର ଆକ୍ସନ ବର୍ତ୍ତମାନ ସ୍ପିଡ ହେଇଛି।
ସବୁ ଜାଗାରେ ମ୍ୟାଡମ ନେହୁରା ହେଇଛି, ମୁଁ ସବୁ ଜାଗାରେ ମୁଁ ହାତ ଯୋଡ଼ିଛି, ମୁଁ ସବୁ ଜାଗାରେ ସତ କଥା କହିବା ପାଇଁ ଚେଷ୍ଟା କରିଛି, ମାତ୍ର ମତେ କେହି କର୍ଣ୍ଣପାତ କରିନାହାନ୍ତି। ତାପରେ ମତେ ଜଣା ପଡ଼ିଲା ଯେ ମୁଁ ଯଦି ପାଠ ପଢିକି ଯଦି କିଛି ଟିକେ ଭଲ ପୋଜିସନକୁ ପଳେଇ ଆସେ, ମୁଁ ସେତେବେଳେ ଏତେ ମଚ୍ୟୁର୍ଡ ନଥିଲି ମ୍ୟାଡମ ଯେ ମତେ ଏବେ ଜିନିଷ ବୁଝିବା ପାଇଁ ପଡ଼ିଲା। ମୁଁ ବହୁତ ପରିଶ୍ରମ କରିକି, ବହୁତ ଜିନିଷ ଷ୍ଟ୍ରଗଲ କରିକି ଏବେ ମତେ ଜାଣିବା ପାଇଁ ମିଳିଲା ଯେ ମତେ ଏ କେସ୍ଟାକୁ ପରସ୍ୟୁ ନିହାତି ଭାବରେ କରିବା ପାଇଁ ପଡ଼ିବ। ମୁଁ ଖୁସି ନିହାତି ଭାବରେ, ମାତ୍ର ମୋର ଷ୍ଟ୍ରଗଲ ପୁରା ହେବ ଯୋଉଦିନ ୟାକୁ ପୁରା ଶାସ୍ତି ମିଳିବ ଆଉ ମୋ ମାକୁ ନ୍ୟାୟ ମିଳିବ।
ତେବେ ଯେବେ ଅଭିଯୁକ୍ତକୁ ଉଚିତ ଶାସ୍ତି ମିଳିବ ତେବେ ଆପଣଙ୍କୁ ନ୍ୟାୟ ମିଳିବ ଏବଂ ଆପଣଙ୍କ ମାଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ମିଳିବ, ଯାହା ଆପଣ ଚାହୁଁଛନ୍ତି। 8 ବର୍ଷର ସଂଘର୍ଷ ଆପଣଙ୍କର ବ୍ୟର୍ଥ ନ ଯାଉ ଏବଂ ନିଶ୍ଚିତ ଭାବେ ଆକ୍ସନ ନିଆଯାଉ, ତାହା ଆମେ ବି ଚାହିଁବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ତାଙ୍କ ଝିଅ ବିଜୟିନୀ ମିଶ୍ର ଏବଂ ମାଙ୍କ ପାଇଁ ନ୍ୟାୟ ଚାହୁଁଛନ୍ତି ଝିଅ। ଏକ ପରିବାର କାହାଣୀ ଯେଉଁଠି ଦେଖିବାକୁ ମିଳିଛି ଏଭଳି ସଂଘର୍ଷ ଝିଅଙ୍କର।